Hello all of you. ବହୁତ ବଡ଼ ଗୋଟେ ନ୍ୟୁଜ୍ ଆସିଛି OPSC ତରଫରୁ। କାହାକୁ ଆଣ୍ଟିସିପେସନ୍ ବି ନଥିଲା, କାହିଁକିନା ଆଗରୁ ଏମିତିଆ କିଛି ହେଇସାରିଛି। OPSC mens ବେଳେ କୋଭିଡ଼ ସିଚୁଏସନ୍ ଥିଲା, ତଥାପି OPSC ଏକ୍ଜାମକୁ ପୋଷ୍ଟପୋନ୍ କରିନଥିଲା। କିନ୍ତୁ ଫାଇନାଲି ASO exam postpone ହେଇଯାଇଛି। ଆଣ୍ଡ ଏଠି ନୋଟିଫିକେସନ୍ ଆଜି ଆସିଯାଇଛି, ଏବେ ହିଁ ନୋଟିଫିକେସନ୍ ଆସିଛି କିଛି ସମୟ ଆଗରୁ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଇନଫର୍ମେସନ୍ ଦିଆହେଇଛି ଯେ ଯେହେତୁ ଡିସଲୋକେସନ୍ ବହୁତ ହେଇଛି, ଡିସଲୋକେସନ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଲୋକଙ୍କୁ ନେବାକୁ ପଡ଼ିଛି ଫ୍ଲଡ୍ ପାଇଁ, କେଉଁଠି ନା କେଉଁଠି OPSC ଜିନିଷକୁ ନଜରକୁ ନେଇଛି, ଲୋକମାନଙ୍କୁ ଏପଟ ସେପଟ ହେବାକୁ ପଡ଼ିଛି। ସେଇ ଭିତରେ କ୍ୟାଣ୍ଡିଡେଟ୍ସ ବି ଥିବେ ଏଣ୍ଡ ସେ କ୍ୟାଣ୍ଡିଡେଟ୍ସ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବେ। ବହୁତ ଟ୍ୱିଟ୍, ବହୁତ କିଛି ରିକ୍ୱେଷ୍ଟ ଯାଇଥିଲା OPSCକୁ। ଆଶା ବହୁତ କମ୍ ଥିଲା, କାହିଁକିନା 2 ଦିନ ଆଗରୁ ପୋଷ୍ଟପୋନ୍ କରିବାଟା ଗୋଟେ ଛୋଟ ଜିନିଷ ନୁହଁ। ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ସବୁ ଆସିଯାଇଛି, 2 ଦିନ ଆଗରୁ ପୋଷ୍ଟପୋନ୍ ହେଇଛି। ଆଣ୍ଡ ହଁ, ଯେଉଁମାନେ ଫ୍ଲଡ୍ ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ତାଙ୍କ ପାଇଁ ତ ଭଲ କଥା, ଆଉ ତୁମମାନଙ୍କ ପାଇଁ ବି ଅପରଚ୍ୟୁନିଟି ଯେ ଆଉ କିଛି ଦିନ ଏକ୍ଜାମ୍ ଆଗକୁ ପଳେଇ ଯାଇଛି, ଯଦି କେଉଁଠି କିଛି ରହିଯାଇଥିଲା ଦେନ୍ ତାକୁ କଭର କରିପାରିବେ। ଏଠି ଜିନିଷ ଲେଖା ବି ହେଇଛି, କୌଣସି ପ୍ରକାର ଡେଟ୍ ଆସିନି ଯେ ଏବେ ହିଁ ହେବ। ତ 21 ଅଗଷ୍ଟର ଯେଉଁ ଏକ୍ଜାମ୍ ହେବାର ଥିଲା ତାକୁ ପୋଷ୍ଟପୋନ୍ କରିଦିଆଗଲା ଫର୍ଦର ଅର୍ଡର ଯାଏ। କୌଣସି ମେନସନ୍ ହେଇନି କେବେ ହେବ, କ'ଣ ହେବ। ଡେଟ୍ ତ ଏଠି ଆଣ୍ଟିସିପେଟ୍ କରିବାଟା ମୁସ୍କିଲ ହେଇଯିବ, ବଟ୍ ହଁ, ଆମେ ଏତିକି ମାନିକି ଚାଲିବା, ଗୋଟେ ୱିକ୍ 2 ୱିକ୍ସ ଭିତରେ ହିଁ ଏକ୍ଜାମ୍ ହିଁ କଣ୍ଡକ୍ଟ କରାଯିବ, ତାଠୁ ଆଉ ଲେଟ୍ ହେବନି। ଆଣ୍ଡ the ରେସିଡ୍ୟୁଲ୍ ଟାଇମ୍ ଜଲ୍ଦି ହିଁ ଜଣାଇ ଦିଆଯିବ। ଆଣ୍ଡ ଟାଇମ୍, ହଁ, ଟାଇମ୍ ବହୁତ ଜଲ୍ଦି ଆସିଯିବ, କାହିଁକିନା ଯେଉଁ ୱେଦର ଫୋରକାଷ୍ଟର ଯାହା ବି ଡିଟେଲ୍ସ ରହୁଛି ସେସବୁ ଜିନିଷ OPSC ପାଖରେ ରହୁଛି, ତ ସେସବୁ ଜିନିଷ ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ। ଟୋଟାଲ ଏସବୁ ଉପରେ କୌଣସି ଫୋକସ୍ ରଖନ୍ତୁନି, ମେନ୍ ଫୋକସ୍ ରହିବା ଦରକାର ଏକ୍ଜାମ୍ ଉପରେ। 2 ଦିନ ପରେ ଏକ୍ଜାମ୍ ହେଲେ ବି ଆପଣ ଏକ୍ଜାମ୍ ଦେଉଛନ୍ତି, 10 ଦିନ ପରେ ଏକ୍ଜାମ୍ ହେଲେ ବି ଏକ୍ଜାମ୍ ଦେଉଛନ୍ତି। ଯାହା ହେଇନି ଆଣ୍ଡ ଯାହାକୁ ଭଲସେ ପଢ଼ିବାର ଥିଲା ତାକୁ ଭଲସେ ପଢ଼ନ୍ତୁ ଆଣ୍ଡ ଭଲସେ ଦେଖନ୍ତୁ, କୌଣସି ପ୍ରକାର ଢିଲା କରନ୍ତୁନି ପାଠ ପଢ଼ିବାରେ, ବାସ୍। ଆଉ ଯାହା ପ୍ରିପାରେସନ୍ ପାଇଁ କରିବାର ଥିଲା ତାକୁ ଫୁଲ୍ ଦମ୍ରେ ଲଗେଇ ଦିଅନ୍ତୁ। ତ ଚାଲନ୍ତୁ, ପାଠ ପଢ଼ାରେ ଲାଗିଯାଆନ୍ତୁ। All the best, thank you.